और ଅଭିନନ୍ଦନ। ତ ଆଜି ଆମେ ଜାଣିବା +3 ସେକେଣ୍ଡ ସେମିଷ୍ଟାର NEP 2020ର ଓଡ଼ିଆ ଅନର୍ସ ସିଲାବସ୍। ତ ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସରେ ଅନର୍ସ ପେପର୍ ଦୁଇଟି ଅଛି, କୋର୍ 3 ଏବଂ କୋର୍ 4। ତ ତା'ର ସିଲାବସ୍ ଉପରେ ଆମେ ଡିସ୍କସନ୍ କରିବା। ତ ଫାଷ୍ଟ କୋର୍ 3ର ୟୁନିଟ୍ 1ରେ ଅଛି ପ୍ରାକ୍ ସାରଳା ସାହିତ୍ୟ। ତ ସେଥିରେ କ'ଣ ଅଛି ନା ଚର୍ଯ୍ୟା ଗୀତିକା ଓ ନାଥ ସାହିତ୍ୟ। ମାନେ ଲେଖିବାକୁ ଚର୍ଯ୍ୟା ଗୀତିକାର ସାମାଜିକ, ସାହିତ୍ୟିକ, ଧାର୍ମିକ ଏସବୁର କ'ଣ ମୂଲ୍ୟାଙ୍କନ। ପୁଣି ଲେଖିବ କି ନାଥ ସାହିତ୍ୟର ସାମାଜିକ ଆଉ ନାଥ ସାହିତ୍ୟର କ'ଣ ସାହିତ୍ୟିକ, ନାଥ ସାହିତ୍ୟର ଧାର୍ମିକ ମୂଲ୍ୟାଙ୍କନ ଅଙ୍କନ। ମାନେ ଲେଖ ତା ବିଷୟରେ ଟପିକ୍ରେ। ସେ ସମୟରେ ମାନେ ଚର୍ଯ୍ୟା ଗୀତିକା ସେଇ ସମୟରେ କ'ଣ ସାମାଜିକ ପର୍ବପର୍ବାଣି, ମାନେ ସମାଜରେ କ'ଣ କ'ଣ ଚାଲୁଥିଲା ଲେଖିବ। ପୁଣି ତା'ର ସାହିତ୍ୟିକ, ଧାର୍ମିକ, ଚର୍ଯ୍ୟା ଗୀତିକାର ଧର୍ମ କେଉଁ ଟାଇପ୍ର ଚାଲିଥିଲା, ସେଇଭଳି ନାଥ ସାହିତ୍ୟର ଲେଖିବ ବି। ତାର ୟୁନିଟ୍ 2ରେ ଅଛି କ'ଣ ନା ସାରଳା ସାହିତ୍ୟ। ସାରଳା ଯୁଗରେ କ'ଣ, ମାନେ ସାରଳା ସମୟରେ ସାରଳା ସାମାଜିକ କ'ଣ ଥିଲା, ସାରଳାଙ୍କ ସମୟର ଐତିହାସିକ, ସାଂସ୍କୃତିକ, ସାହିତ୍ୟିକ ଏସବୁ କ'ଣ ମୂଲ୍ୟାଙ୍କନ କରିବ। ତାର ୟୁନିଟ୍ 3ରେ କ'ଣ ଅଛି ନା ପଞ୍ଚସଖା। ପଞ୍ଚସଖା କିଏ କିଏ ନା ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ। ମାନେ କିନ୍ତୁ ଏ ପାଞ୍ଚ ଜଣଙ୍କର ନା, କିନ୍ତୁ ସେ କ'ଣ ତାକୁ ଡିଭାଇଡ଼ କରିଦେଇଛି। ମାନେ ପଞ୍ଚସଖା ଫାଷ୍ଟ ତାର କ'ଣ ଲେଖିବ ନା ବଳରାମ ଦାସ ଏବଂ ଜଗନ୍ନାଥ ଦାସଙ୍କର, ମାନେ ଟିକେ ବିଶେଷତ୍ୱ କରିକି ତାଙ୍କ ଟପିକ୍ରେ ପଢ଼ିବ ଗଭୀର ଧାରଣା କରିବା ପାଇଁ। ମାନେ ବଳରାମ ଦାସଙ୍କ ବିଷୟରେ ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ତାଙ୍କ ବିଷୟରେ କେବଳ ପଢ଼ିବ ଓ ପୁଣି ଜଗନ୍ନାଥ ଦାସଙ୍କ ବିଷୟରେ ପଢ଼ିବ। ତାପରେ କ'ଣ ଅନନ୍ତ ଦାସ ପଢ଼ିବ, ତାଙ୍କ ୟୁନିଟ୍ 4ରେ ଏଇଟା ଅଛି ପଞ୍ଚସଖା ସାହିତ୍ୟ। ଅନନ୍ତ ଦାସଙ୍କ ବିଷୟରେ ପଢ଼ିବ, ପୁଣି ଯଶୋବନ୍ତ ଦାସଙ୍କ ତାଙ୍କ ବିଷୟରେ, ଅଚ୍ୟୁତାନନ୍ଦ ଦାସ, ଏମିତି ସମସ୍ତଙ୍କର କ'ଣ ବିଶେଷତ୍ୱ ଆକାରରେ ପଢ଼ିବ ଟିକେ ଅଧିକ କରିକି। ଆମ ସମୟରେ ତ ଏମିତି ନଥିଲା, ପଞ୍ଚସଖା ସାହିତ୍ୟ ତା ଟପିକ୍ରେ ଲେଖ ମାନେ ଆମେ ପାଞ୍ଚ ଜଣଙ୍କ ବିଷୟରେ ହିଁ ଲେଖୁଥିଲୁ। ତାପରେ କୋର୍ 4ରେ କ'ଣ ଅଛି? କୋର୍ 4ରେ ୟୁନିଟ୍ 1ରେ ଅଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି। ମାନେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ପୃଷ୍ଠଭୂମି ତା'ର ମାନେ ସେଇ ସମୟରେ ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଧାର୍ମିକ ଲେଖିବ। ୟୁନିଟ୍ 2ରେ ଅଛି ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ମାନେ ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ, ସେଇ ସମୟର ବିଷୟ ବିନ୍ୟାସ ଲେଖିବ, ତା'ର ଭାଷା, ଛନ୍ଦ, ଆଳଙ୍କାରିକ ଓ ବର୍ଣ୍ଣନା ବୈଚିତ୍ର୍ୟ। ତାର ୟୁନିଟ୍ 3ରେ କ'ଣ ଅଛି ନା ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ। ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ ହେଲା କ'ଣ ନା ତାର ରସ ବିଷୟରେ ପଢ଼ିବ, ସୌନ୍ଦର୍ଯ୍ୟ ଚେତନା ଓ ଭାବଦର୍ଶୀର। ୟୁନିଟ୍ 4ରେ ଏମିତି ରହିଛି ମଧ୍ୟଯୁଗୀୟ ଓଡ଼ିଆ ଗୀତିକାବ୍ୟ ଓ ଗଦ୍ୟଧାରା। ତ ତାକୁ ଦୁଇଟା ଡିଭାଇଡ଼ର କରାହେଇଛି, ଚମ୍ପୁ, ଚଉପଦୀ, କୋଇଲି, ଚଉତିଶା, ଭଜନ, ଜଣାଣ, ଏଇ ବିଷୟରେ ଲେଖିବ। ପୁଣି ସେକେଣ୍ଡରେ ଅଛି କ'ଣ ନା ମଧ୍ୟଯୁଗୀୟ ଓଡ଼ିଆ ଗଦ୍ୟର ପରିଚୟ। ତ ଏତିକିରେ ଆମର ସରିଯାଉଛି +3 ସେକେଣ୍ଡ ସେମିଷ୍ଟାରର NEP 2020ର ଓଡ଼ିଆ ସିଲାବସ୍। ତ ଆଶା କରୁଛି ନୋଟ୍ଟି ଆପଣଙ୍କୁ ଭଲ ଲାଗୁଥିବ। ଆଉ କ୍ଲାସ୍ରେ ଜାଣିବା ପାଇଁ ଖାତାରେ ଲେଖିଦେଇଥିଲି। ତ ଆଉ ଆର ଦୀର୍ଘ ପ୍ରଶ୍ନ ଉତ୍ତର ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେବି ଖୁବ୍ ଶୀଘ୍ର। ତ ଆଶା କରୁଛି ସମସ୍ତଙ୍କର ଭଲ ପାଇବା ନିହାତି ମିଳିବ।